ବିଜ୍ଞାନ କାଳାଂଶକୁ ମୋର ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ଏବେ ଆମେ ଦେଖିବା ଗୋଟେ ଗଛର ବିଭିନ୍ନ ଅଙ୍ଗର ନାଁ କହିଲ। ଗଛର ବିଭିନ୍ନ ଅଙ୍ଗର ନାଁ। ପତ୍ର। ତମେ ଗୋଟେ କୁହ, ତମେ ଗୋଟେ କୁହ। ତମେ? ଫୁଲ। ତମେ? କାଣ୍ଡ। ତମେ? ଚେର। ତମେ? ପତ୍ର। ଆଉ ଗଛର କ'ଣ କ'ଣ ଅଛି? କ'ଣ ଅଛି? ଫଳ। ସେଇଭଳିଆ ଆମେ କହିବା, ରୋହନ ଭାଇ, କାହା ସାହାଯ୍ୟରେ ତମେ ଦେଖିପାରୁଛ? ଆଖି। କାହା ସାହାଯ୍ୟରେ ଶୁଣିପାରୁଛ? କାନ। କାହା ସାହାଯ୍ୟରେ ଶୁଙ୍ଘି ପାରୁଛ? ନାକ। କାହା ସାହାଯ୍ୟରେ ଖାଦ୍ୟ ଖାଇପାରୁଛ? କାହା ସାହାଯ୍ୟରେ କୁହ? ପାଟି ସାହାଯ୍ୟରେ। ତମେ କାହା ସାହାଯ୍ୟରେ ଲେଖିପାରୁଛ? ପେନସିଲ ସାହାଯ୍ୟରେ। କ'ଣ ଖାଲି ପେନସିଲ ଚାଲିଯିବ? କାହା ଧରୁଛ? କାହା ସାହାଯ୍ୟରେ? ହାତ ସାହାଯ୍ୟରେ ନାଇଁ? ତମେ କାହା ସାହାଯ୍ୟରେ ଗପ ଶୁଣିପାରୁଛ? ହଁ, ଗପ ଶୁଣୁଛ। ଗପ ଶୁଣୁଛ କାହା ସାହାଯ୍ୟରେ? ଗପ କାହା ସାହାଯ୍ୟରେ ଶୁଣୁଛ? ପାଟି ସାହାଯ୍ୟରେ ଶୁଣୁଛ। ଗପ କାହା ସାହାଯ୍ୟରେ ଶୁଣୁଛ? କାନ ସାହାଯ୍ୟରେ ଶୁଣୁଛ। ହଁ, କାହା ସାହାଯ୍ୟରେ ଚାଲି ପାରୁଛ?
ଗୋଡ଼।
ଗୋଡ଼ ସାହାଯ୍ୟରେ। ଏସବୁ ଯେଉଁ ସେ ଆମକୁ କହିଲେ, ଏସବୁ ଆମର କ'ଣ ବିଭିନ୍ନ ଅଙ୍ଗ ନା ନାହିଁ? ଆମ ଶରୀରରେ ଯଦି ଏସବୁ ଅଙ୍ଗ ନଥାନ୍ତା, ତାହେଲେ ଆମେ କ'ଣ ହୁଅନ୍ତେ କହିଲ? ଆମ ଶରୀରରେ ଯଦି ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ନଥାନ୍ତା, ତାହେଲେ ଆମେ କ'ଣ କରିପାରନ୍ତେ? ଆମେ ଶୁଣିପାରିବାନି, ଦେଖିପାରିବାନି, ଚାଲିପାରିବାନି, ଲେଖିପାରିବାନି, ଭାରି ଜିନିଷ ଉଠେଇ ପାରିବାନି, ଖାଦ୍ୟକୁ ଚୋବାଇ ଖାଇପାରିବା ନାହିଁ। ହେଲା? ଏଇଠି ଏବେ ତିନୋଟି ଭଉଣୀ ଠିଆ ହେଇଛନ୍ତି। ଏଇ ଭଉଣୀ କୋଉ ଅଙ୍ଗ ବନ୍ଦ କରିଛନ୍ତି କହିଲ? କୋଉ ଅଙ୍ଗ ବନ୍ଦ କରିଛନ୍ତି ସେ? ଇଏ କ'ଣ ବନ୍ଦ କରିଛନ୍ତି? ଆଖି। ଏ ଭଉଣୀ କ'ଣ କରିଛନ୍ତି? ପାଟି ବନ୍ଦ କରିଛନ୍ତି। ଇଏ କ'ଣ କରିଛନ୍ତି? ଶୁଣିବା ଗୋଟେ ଅଙ୍ଗ ଗପ। ତିନୋଟି ମାଙ୍କଡ଼ ଥିଲେ। ସେ ତିନୋଟି ମାଙ୍କଡ଼ ଭିତରୁ ଗୋଟିଏ ମାଙ୍କଡ଼ କ'ଣ କରିଥିଲା ନା ଆଖି ଦୁଇଟି ବନ୍ଦ କରିଥିଲା। ଯଦି ଆମେ ଆଖି ବନ୍ଦ କରିଦେବା, ତାହେଲେ ଆମେ କ'ଣ କରିବା ନା ଖରାପ କଥା ଦେଖିବା ନାହିଁ। ତାହେଲେ ଏ ଭଉଣୀ କ'ଣ କରିଛନ୍ତି? ପାଟି ବନ୍ଦ କରିଛନ୍ତି। ତାହେଲେ ଇଏ କ'ଣ କରିବେ? ଆମେ ଖରାପ କଥା କାହାକୁ କହିବାନି। ଇଏ ଭଉଣୀ କ'ଣ କରିଛନ୍ତି? କାନ ବନ୍ଦ କରିଛନ୍ତି। ଆମେ ଖରାପ କଥା ଶୁଣିବା ନାହିଁ। ତେଣୁ ଆମେ ଏଇ ତିନି ଜଣଙ୍କ ବିଷୟରୁ ଜାଣିପାରିଲେ ଖରାପ କଥା ଦେଖିବା ନାହିଁ। ଆଖି ବି ହେଉଛି ଗୋଟେ ଅଙ୍ଗ। ଆମେ ଆଖି ସାହାଯ୍ୟରେ କ'ଣ କରିପାରିବା ଭଉଣୀ? ଦେଖିପାରିବା। ପାଟି ସାହାଯ୍ୟରେ କ'ଣ କରିପାରିବା? କଥା କହିପାରିବା। ଆମେ କାନ ସାହାଯ୍ୟରେ କ'ଣ କରିପାରିବା? ଶୁଣିପାରିବା। ବହୁତ ବଢ଼ିଆ। ଏବେ କ'ଣ କରିବା? ଏଇମାନେ ଏଇ ଭଉଣୀ କ'ଣ କରିବେ? ତମେ ଏବେ ଦେଖେଇଲା ଆମ ମୁଣ୍ଡ କାହିଁ? ମୁଣ୍ଡ। ହଉ, ଏବେ କହିବା ଆମ କପାଳ କାହିଁ? କପାଳ। ଆମର କାନ କାହିଁ? କାନ। ଗାଲ କୋଉଟା? ଗାଲ। ଆଖି ଦେଖେଇବା ସମସ୍ତେ। ଆମର ନିଜ ନିଜ ଅଙ୍ଗର ନାଁ ଆମେ ଜାଣିବା ନିହାତି ଦରକାର। ନାକ, ପାଟି, ଓଠ, ବେକ। ବେକ ଦେଖେଇଲେ। ହାତ, ହାତ ଆଙ୍ଗୁଠି, ହାତ ଆଙ୍ଗୁଠି ଦେଖେଇବା। କହୁଣୀ, କହୁଣୀ ସମସ୍ତେ ଦେଖେଇବା। କହୁଣୀ ଦେଖେଇଲା। ହାତ ପାପୁଲି, ପାପୁଲି ସମସ୍ତେ ଦେଖେଇବା। ପାପୁଲି ଦେଖେଇଲା ସମସ୍ତେ। ଅଣ୍ଟା, ଅଣ୍ଟାକୁ ଦେଖେଇବା। ଅଣ୍ଟା ଦେଖେଇଲ। ଛାତି, ଛାତି ଦେଖେଇଲ। ପେଟ, ନିତମ୍ବ। ଏଇଟା କ'ଣ ହଉଛି? ନିତମ୍ବ। ଏଇଟା ଜଙ୍ଘ, ଆଣ୍ଠୁ, ଗୋଡ଼, ପାଦ ଦେଖେଇବା। ପାଦ। ଆମେ ବିଭିନ୍ନ ଅଙ୍ଗ ବିଷୟରେ ଜାଣିଲେ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ମିଳିଥାଏ? ଶକ୍ତି ମିଳିଥାଏ। ଖାଦ୍ୟ ଖାଇଲେ ଶକ୍ତି ମିଳେ। କେଉଁ କେଉଁ ପ୍ରକାର ଖାଦ୍ୟରେ ଶକ୍ତି ଅଛି? ମାଛ, ମାଂସ, ଅଣ୍ଡା, କ୍ଷୀର, ତଟକା ପନିପରିବା, ତଟକା ଫଳ, ଏସବୁ ଖାଇଲେ, ଶାଗ, ଆଉ ଏସବୁ ଖାଇବା ଦ୍ୱାରା ଆମକୁ କ'ଣ ମିଳୁଛି? ଶକ୍ତି ମିଳୁଛି। ତେଣୁ ଆମେ ଡ୍ୟାସ୍ ସାହାଯ୍ୟରେ ଶୁଣିପାରିବା, ଆମେ ଡ୍ୟାସ୍ ସାହାଯ୍ୟରେ ଦେଖିପାରିବା। ଖାଦ୍ୟ ଖାଇଲେ ଆମେ କ'ଣ ପାଉ?
ଶରୀରର ପାଞ୍ଚଟି ଅଙ୍ଗର ନାଁ କହିପାରିବ? ଆମେ ପ୍ରତିଦିନ ଖାଉଥିବା ଖାଦ୍ୟର ନାଁ କହିପାରିବା? କହିଲେ, କୋଉ କୋଉ ପ୍ରକାର ଖାଦ୍ୟ ଖାଇଲେ ଶକ୍ତି ମିଳିବ? ମାଛ, ମାଂସ, ଅଣ୍ଡା, କ୍ଷୀର, ଶାଗ, ତଟକା ଫଳ, ପନିପରିବା ଖାଇଲେ ଆମକୁ ଶକ୍ତି ମିଳିପାରିବ। ଆମେ ଜାଣିଲେ, ଆମ ଅଙ୍ଗ ବିଷୟରେ ଧାରଣା ହେଲା। ରଖୁଛି, ଧନ୍ୟବାଦ।